କ'ଣ ପୋଇ ତରକାରୀ ନେଇ ଆସିଲ? ପୋଇ ତରକାରୀ ଆଣିକି ଖାଉଛ? ଆଁ, ଏଇଠି ଆମର ପୋଇ ତରକାରୀ ଆଣିକି ଏଇଠି ଖାଉଛନ୍ତି।
ନା, ଏଇଟା ଭଲ ନୁହଁ। ନବା ଆଉ କଣ?
ଏଇଠି ପୋଇ ତରକାରୀ ଆଣିକି ଖାଉଛନ୍ତି। ଭାତ ଆଉ ଟିକେ ବାଢ଼ିବୁ ହେଲା। ଗରମ ଭାତ ବାଢ଼ିବୁ, ଗରମ ଭାତ ଟିକେ ବାଢ଼ି ଦେବୁ। ପୋଇ ତରକାରୀ ବାପା ହେରିକା ଖାଇ। ତୁ ଖାଇକି ବାଢ଼ିବୁ। ଆମର ଏଥର ହେଇଗଲା ପୋଇ ତରକାରୀ, ଏଇଠି ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଜିର ଗୋଟେ ଫ୍ରେଶ୍ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଭ୍ଲଗ୍ଟି ଆରମ୍ଭ କରିବା, ନୂଆ ଭ୍ଲଗ୍ଟି। ଆଉ ଆଜିର ଭ୍ଲଗ୍ରେ ଗୋଟେ ରେସିପି ବନେଇବି ଆଜି, ମାନେ ପୋଇ ରେସିପିଟି। ପୋଇ ଖାଇବା ପାଇଁ ବହୁତ ଭଲ ଲାଗେ। ଗାଁ ଗହଳରେ ଆମର ପ୍ରାୟ ସଫିସିଏଣ୍ଟ ମିଳିଯାଏ। ଆଉ ବଡ଼ ବଡ଼ ସାଇଜ୍ର ଆଜି ପୋଇ ବାଡ଼ିରୁ କାଟିକି ଆଣିଛି। ଏଇଠି ଦେଖନ୍ତୁ, ପୋଇ କାଟିକି ଆଣିଛି। ଆଉ ପୋଇର ଆଜି ଗୋଟେ ରେସିପି ବନେଇବି। ସେଥିପାଇଁ ମୁଁ ଏଇଠି ସବୁ ଜିନିଷ ପ୍ରସ୍ତୁତ କରିଦେଇଛି। ଏଇଠି ଦେଖୁଥିବେ, ମସଲା ହେରିକା ବାଟିକି ରଖିଛି। ଆଉ ପୋଇ ଅଲରେଡ଼ି କାଟିକି ସେଥିରେ ସିଝେଇ ସାଜେଇକି ପୁରା ରେଡ଼ି କରିକି ରଖିଛି। ଆଉ ପୋଇ ପାଇଁ ସୋରିଷ ହେଉଛି ମେନ୍। ସୋରିଷ, ଶୁଖିଲା ଲଙ୍କା, ଜିରା ଆଉ ଧନିଆ ପତ୍ର ଟିକେ, ପିଆଜ, ରସୁଣ ପକେଇକି ଗ୍ରାଇଣ୍ଡର କରିଦେଇଛି। ଜିରା ଗ୍ରାଇଣ୍ଡର କରିକି ମସଲା ଏଇଠି ବାଟିକି ରଖିଛି। ଏଇଠି ଦେଖନ୍ତୁ, ଏଇଠି ମସଲା ବାଟିକି ରଖିଛି। ଆଉ ଏଇଟା ପୋଇ ହେରିକା ବି ସିଝେଇକି ରଖିଛି। ତାହେଲେ ଆରମ୍ଭ କରିବା ଆଜିର ଭ୍ଲଗ୍ଟି। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି ଆଜିର ଏଇ କୁକିଂଟି। ମାନେ ଗାଁ ଗହଳର ସାଧାରଣ, ମାନେ ପୁରା ସିମ୍ପଲ୍ ରେସିପି ଏଇଟା। ଘରେ ଆମେ ନିତିଦିନି ଯେତେବେଳେ ବି ପୋଇ ଇଚ୍ଛା ହୁଏ ଖାଇବାକୁ, ତୋଳିକି ଆଣିକି ଏଇଥିରେ ଏମିତି ବି ବନେଇକି ଆମେ ଖାଉ। ତାହେଲେ ଚାଲନ୍ତୁ, ପୋଇର ରେସିପିଟି ଆପଣମାନଙ୍କ ସହିତ ସେୟାର। ଦେଖନ୍ତୁ, ମସଲା ହେରିକା ବାଟିକି ରେଡ଼ି। ପୋଇ ଏଠି କଟା ହେଇକି ସିଝା ହେଇକି ପୁରା ରେଡ଼ି। ମୁଁ ସିଝେଇ ଦେଇଛି ଲୁଣ ହଳଦୀ ହେରିକା ପକେଇକି। ଆଉ ଏଇଠି ଦେଖନ୍ତୁ, ଏଇ ପୋଇ କାଟିକି ଆଣିଥିଲି ବାଡ଼ିରୁ, ପୋଇର ରେସିପି। ଆଉ ଏଇଠି ମୁଁ ବସେଇଛି ତେଲ କଡ଼େଇରେ, କାହିଁକିନା ଏଇ କଡ଼େଇରେ ମୁଁ ପୋଇ ସିଝେଇଥିଲି। ଆଉ ଏଇ କଡ଼େଇରେ ଏବେ ତରକାରୀ ରୋଷେଇ କରିବି। ତାହେଲେ ଏବେ ମସଲାଟାକୁ ପକେଇବା। ଫୁଟଣ ହେରିକା ଆମର ପଡ଼ିଯାଇଛି। ଆଉ ଏଇଠି ମୁଁ ଏବେ ମସଲା ଯେଉଁ ରଖିଥିଲି କରିକି, ସେଇଟାକୁ ଏବେ ପକେଇବି, କାହିଁକିନା କଡ଼େଇଟା ପୁରା ତାତିକି ରହିଛି। ଶୁଖିଲା ଲଙ୍କା ପଡ଼ିଛି। ଲଙ୍କାର ପାଉଡ଼ରଟା ମୁଁ ପକେଇନି, ସେଥିପାଇଁ କଲର୍ ହେଇନି। ଆଉ ଶୁଖିଲା ଲଙ୍କାର, ମାନେ ଶୁଖିଲା ଲଙ୍କା ହିଁ ପକେଇଛି। ଏବେ ହେଇଗଲାଣି ମସଲା ରେଡ଼ି। ଆଉ ତରକାରୀଟା ଏଇଠି ଯେଉଁ ସିଝେଇକି ରଖିଛି, ସେଇଟା ପକେଇବା ଏବେ, କାହିଁକିନା ଏଇଟା ଫୁଲ୍ ହେଇଯାଇଛି। ଉଠେଇକି ପକେଇଲେ ଏକାଥରେ ସବୁ ଢାଳି ହେଇଯିବ। ଏବେ ପକେଇଦେବା ଉଠେଇକି। ଗରମ ହେଇଛି ପୁରା। ଟିକେ ବସେଇକି ଫୁଟେଇଲେ ପୁରା ମାନେ ଟିକେ ଆଉ ଟିକେ ଝୋଳ କମିବ। ଏଇଠି ଟିକେ ଫୁଟିଯାଉ, ଟିକେ ତେଜପତ୍ର ଟିକେ ପକେଇବା।
ଏବେ ସମସ୍ତେ ଖାଇଲେ, ଆଉ ମୁଁ ତ ଏଇଠି ଆଣିକି ଖାଇବା ପାଇଁ ବସିଛି। ଏଇଠି ପୋଇ ତରକାରୀ ଆମର ହେଇଥିଲା, ଭାତ ନେଇକି ଆସିଛି। ଆଉ ଏଇଠି ଦେଖନ୍ତୁ ଆମ୍ବୁଲ ଖଟା ଆଉ କଞ୍ଚା ଲଙ୍କା, ଏଇଟା ହେଲା ଦଳା ହେଇଛି। ମାମୁନି ଖାଇ ପୁରା ଖଟା। ଦେଖନ୍ତୁ ଆମ୍ବୁଲ ଖଟା ଆଉ ଏଇଠି ଭାତ। ରୋଷେଇ ସରିଗଲା ଆମର, ଏବେ ପୁରା ଖାଇବା ଚାଲିଲା। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ହେଇଥିବ। ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ।